ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଭିଲେଜ ଗାର୍ଲ ଲିପିକାକୁ ତଳେ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଆମର ଭିଡ଼ିଓଟା କେମିତି କେମିତି ଲାଗୁଛି, ନୂଆ ନୂଆ ଆଉ କିଛି କମି ରହିଯାଉଛି କି, ନିହାତି ପୋଷ୍ଟ କରିବା ବା କମେଣ୍ଟ ପୋଷ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ବହୁତ ଦିନ ହେଲା ଚାଲିଛି, 1K ବି ପଳେଇଲା, କିଛି ସେଲିବ୍ରେସନ୍ ହେଲାନି। ତ ଆଗକୁ ବି ମୋ ବର୍ଥଡ଼େ ଆସୁଛି, ତ ଆପଣମାନେ ବି ଭାବୁଥିବେ ବର୍ଥଡ଼େ କେବେ କେବେ କେବେ। ତ ମୁଁ କହିଦେଉଛି ଯେ ଡିସେମ୍ବର 15 ହେଉଛି ମୋର ବର୍ଥଡ଼େ। କିନ୍ତୁ ତା ଆଗରୁ କି ମେ ବି ଆମ ସବସ୍କ୍ରାଇବର କି କେହି ବି ଜଣେ, ତ ମେ ବି ମୁଁ ଜାଣିନି ସେ କିଏ, କିନ୍ତୁ ମୋ ପାଖକୁ ଗୋଟେ ଗିଫ୍ଟ ଆସିଛି କି ଯେଉଁଟା ଆଜି ଆମାଜନରୁ ମୋତେ ରିସିଭ୍ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ତଳେ ଥିଲା। ତ ମୋ ବର୍ଥଡ଼େ, ଆମ ବର୍ଥଡ଼େ ନୁହେଁ, ମୋ ବର୍ଥଡ଼େ ହେଉଛି ଡିସେମ୍ବର 15। ତ ମୁଁ ବି ଗୋଟେ ଇନଷ୍ଟାଗ୍ରାମରେ ଏମିତି ପୋଷ୍ଟ କରିଥିଲି ଯେ ଗିଫ୍ଟ ରେଡ଼ି ରଖନ୍ତୁ, ବର୍ଥଡ଼େ ମୋର ଆସୁଛି। ତ ମେ ବି ସେଇଟାକୁ କିଏ ନୋଟିସ୍ କରୁଛି, କ'ଣ କରୁଛି ଭାଇ ମୁଁ ଜାଣିନି। ଫିର୍ ବି 1Kରେ ମୋ ପାଖକୁ ଗିଫ୍ଟ ଆସିବା ସେଇଟା ବହୁତ ବଡ଼ କଥା, ବହୁତ ବହୁତ ବଡ଼ କଥା। ତ ମୋ ପାଖକୁ ଗୋଟେ ପାର୍ସଲ୍ ଆସିଛି ଆଜି, ମୋତେ ଯେଉଁଟା ରିସିଭ୍ ହେଲା। ଆଉ ଫ୍ଲିପକାର୍ଟରୁ ମୋତେ କଲ୍ ଆସିଲା ଯେ ଆପଣଙ୍କର ଗୋଟେ ପାର୍ସଲ୍ ଯେଉଁଟାକି ଅନଲାଇନ୍ ପେମେଣ୍ଟ ହେଇଯାଇଛି। ତ ମୁଁ କିଛି ଯେହେତୁ ଅର୍ଡ଼ର କରିନଥିଲି, ମୁଁ କହିଲି ପେମେଣ୍ଟ ହେଇଛି ନ ହେଇଛି ଜିନିଷ କ'ଣ ମୁଁ ଜାଣିନି। ତ ଏଇଟା ହେଉଛି ଚକୋ କୋକୋର କ'ଣ ଗୋଟେ ଜିନିଷ, ଏମିତି ଖାଇବା ଜିନିଷ, ଚକୋଲେଟ୍ ବି ମେ ବି ହେଇଛି। ଆଉ ମୁଁ ବି ୟାକୁ ଥରେ ଚିରିକି ଦେଖି ସାରିଛି, କାରଣ ପାକ ମା ମୋତେ ରଖେଇଦେଲାନି। ତ ବାସ୍ ମୁଁ ଆପଣମାନଙ୍କୁ ଅନବକ୍ସିଂ ଆଉ ଦେଖିବା ପାଇଁ ରଖିଛି ଆଉ ଦେଖାଉଛି। ତ ଫଟାଫଟ ଚାଲନ୍ତୁ ଆମେ ତ ୟାକୁ ପୁଣି ଅନବକ୍ସିଂ କରିବା ଆମେ। ବାବା, ତ ଏହା କ'ଣ ଆଉ ଏହାର କିଛି କାମ ନାହିଁ, ଛାଡ଼। ତ ଟିକେ ଦେଖିପାରୁଥିବେ, ମେ ବି ଗୋଟେ ବଢ଼ିଆ ସୁନ୍ଦର ବର୍ଥଡେ ୱିଶ୍ ହେଇଛି ୟା ଦେହରେ, ମେ ବି ମୋତେ ଟିକେ ଭଲ ଲାଗୁଛି। ତ ଏଠି ଉପରେ ଲେଖା ହେଇଛି କି ହାପି ବର୍ଥଡେ, ଯେଉଁଟାକି ଆପଣମାନେ ଟିକେ ଟିକେ ଦେଖିପାରୁଥିବେ। ବହୁତ ଭଲ ସୁନ୍ଦର ୱିଶ୍ ବି ହେଇଛି, ମୋତେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଠି କ'ଣ ଅଠା ଲାଗିଛି, ଟିକେ ମୁଁ ଅନବକ୍ସିଂ କରିକି ଆପଣମାନଙ୍କୁ ବି ଦେଖାଉଛି। ତ ୟା ଭିତରେ ମୋତେ ଗୋଟେ ବହୁତ ସୁନ୍ଦର ଗୋଟେ ଲେଟର୍ ବି ଅଛି, ମୋତେ ଲାଗୁଛି ଯେଉଁଟାକି ଏଇଟା ମୋ ପାଇଁ ପୁରା କଷ୍ଟମାଇଜ୍ ସତକେ ହେଇଛି। ତ ଏଥିରେ ଲେଖା ହେଇଛି "You are a wonderful person." ହୋ ହୋ, ମୁଁ ପୁଣି ୱାଣ୍ଡରଫୁଲ୍ ପର୍ସନ୍ କେବେ ହେଇନି ମୁଁ ନିଜେ ବି ଜାଣିପାରୁନି। ତ ୟା ଦେହରେ ବହୁତ ସୁନ୍ଦର ଲେଟର୍ଟା ବାହାରିଛି, ଯେଉଁଟାକି ଆପଣମାନେ ବି ପଢ଼ିପାରୁଥିବେ ବା ତ ଦେଖିକି ଟିକେ ପଢ଼ିପାରୁଥିବେ କି ନ ଦେଖିପାରୁଥିବେ ମୁଁ ଠିକ୍ସେ ଜାଣିନି। ତ ଦେଖିଲେ ତ ଏଠି ଆହୁରି ଲେଖା ହେଇଛି ଯେ "You are a wonderful person." ସେଇଟା ତ ମୁଁ ମୂଳରୁ, କିନ୍ତୁ ମେ ବି ମୋତେ ଜଣେ ଜଣେ ଖରାପ କହୁଛନ୍ତି। "I hope that your special day is the beginning of another amazing year." ଉରି ବାବାରେ, ମୋତେ ତ ଇଂଲିଶ ବୁଝି ହେଉନି। ହାପି ବର୍ଥଡେ ମାଇ କହିହେବନି ସେଇଟା। ଫିର୍ ବି ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଆପଣମାନେ ଦେଖିକି ବୁଝିପାରୁଥିବେ। ଆଉ thank you so much ଯିଏ ବି ମୋତେ ଏଇ ଗିଫ୍ଟଟା ପଠେଇଛନ୍ତି। ଆଉ ମୁଁ ଜାଣି ସାରିଲିଣି ବି ଏଇ ଗିଫ୍ଟଟା କିଏ ମୋତେ ସେଣ୍ଡ କରିଛି। ତ thank you so much. And ଏଇଟା ମୋତେ ବହୁତ ଶାନ୍ତି ଲାଗିଲା କି ଏଇଟା ମୋତେ ଲାଗୁଛି କି ଗୋଟେ କଷ୍ଟମାଇଜ୍ କରିଛି, ଯେମିତି ମୋତେ ଏଇ ପ୍ରେଜେଣ୍ଟ କରୁଛି ଜିନିଷଟା ବହୁତ ହି ସୁନ୍ଦର ଲାଗିଲା। ଆଉ କଭରଟା ପୁରା ଏମିତି ରହିଛି କିଛି, ମାନେ ମୋତେ ଏଇ ବକ୍ସଟା ସବୁଠୁ ସୁନ୍ଦର ଲାଗୁଛି ଏଇ ବକ୍ସଟା। ଆଉ ଟିକେ ଦେଖିପାରୁଥିବେ, ରହିଥାନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ବକ୍ସରେ କିଛି ଚକୋଲେଟ୍ ଅଛି ତିନିଟା, ମାନେ ଆମେ ତ ଜାଣିଥିବେ କେତେ ଭୁକଡ଼, ମାନେ ତିନିଟାକୁ ଆମେ ଅଲରେଡ଼ି ପାକ ମା ଗୋଟେ, ମୁଁ ଗୋଟେ ଆଉ ଗେଲା ଗୋଟେ, ଆମେ ତିନି ଜଣରୁ ଜଣେ ଜଣେ ଗୋଟେ ଗୋଟେ ଖାଇସାରିଛୁ। ତ ସବୁଠୁ ବେଷ୍ଟ ଜିନିଷ ଯେଉଁଟା ପୁରା ୟାର କଷ୍ଟମାଇଜ୍ ଯେତିକି ବି ହେଇଛି ମୋତେ ବହୁତ ହି ସୁନ୍ଦର ଲାଗୁଛି, ଖାସ କରିକି ଏଇଟା ଆଉ ଏଇ ଲେଟରଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖିବା ୟା ଭିତରେ କ'ଣ ଚକୋଲେଟ୍ ଅଛି। ଆଉ ଆପଣମାନେ ଗୋଟେ ବଢ଼ିଆ ସୁନ୍ଦର ଦେଖାଉଛି, ଗୋଟେ ଖାଲ ଟାଇପ୍ର ଅଛି। ଆଉ ୟା ଦେହରେ ତ ଆଉ କିଛି କରିହେବନି ଏଟାକୁ, ବାସ୍ ଏଇ ବକ୍ସରେ କ'ଣ ମୁଁ ମୋର ନିଜର କିଛି ଜିନିଷପତ୍ର ରଖିବି। ତ ବକ୍ସ ରଖିବା ଟିକେ ଡିଷ୍ଟାନ୍ସରେ। ଆଉ ୟା ଭିତରେ ଚକୋଲେଟ୍ ଅଛି, ଆଉ ଚକୋଲେଟ୍ ପୁଣି କେଉଁ କ'ଣ ଲେଖା ହେଇଛି ଆପଣମାନେ ଟିକେ ଦେଖିପାରୁଥିବେ। ଚକୋଲେଟ୍ରେ I love you, ଉରି ବାବାରେ, ଆଉ ଟିକେ ଚକ ଉପରେ ଦେଖିପାରୁଥିବେ ଏଇଠି। ଯିଏ ମୋତେ ଯାହା ବି ଦେଉଛନ୍ତି ମୁଁ ସବୁ ଜିନିଷକୁ ଏଇଭଳି ସାଇତି ରଖିବି। ଆଉ ଗୋଟେ ରିଙ୍ଗ ମୋର ଯେଉଁଟାକି ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି କେଉଁ ରିଙ୍ଗ, ଫିର୍ ବି ଏଇ ରିଙ୍ଗଟା ମୋର ଏଇଟା ଲଗେଇକି ମୋର 4 ବର୍ଷ ହେଇଗଲା। ମୋତେ ଜଣେ ବର୍ଥଡ଼େ ଗିଫ୍ଟ ଦେଇଥିଲା, ବଟ୍ ଏଇ ମୋର ଗୋଟେ ସାଙ୍ଗଟେ ମୋତେ ଦେଇଥିଲା, ଏଇ ପ୍ରେଜେଣ୍ଟ କରିଥିଲା ଏଇ ଗିଫ୍ଟଟା। ମୁଁ ଏଇଟାକୁ ପିନ୍ଧିକି ରହିଛି ଭାଇ, କେବେ କାଢ଼ିନି। ମୁଁ କାହାରି ଜିନିଷ, ଯିଏ ବି ମୋତେ ଗୋଟେ ଛୋଟ ଏମିତିକି ଆମ 10th କ୍ଲାସ୍ରେ ଏମିତି ଗୋଟେ ସାଙ୍ଗର ଫଟୋ ବି ଆଜି ଯାଏ ମୋ ପାଖରେ ଅଛି। ଗୋଟିଏ ଗୋଟିଏ ଜିନିଷକୁ ମୋତେ ସାଇତି ରଖିବା ପାଇଁ ସବୁଠୁ ବଢ଼ିଆ ଲାଗେ। ଆଉ ଚକୋଲେଟ୍ଟା ଟିକେ ବି ଖାଇବା ଆଉ ଟେଷ୍ଟ ଦେଖିବା। ଆମେ ତ ଖାଇ ଦେଇଛୁ, କିନ୍ତୁ ଆପଣମାନଙ୍କ ଆଗରେ ଖିଆ ହେଇନି। ତ ଚାଲନ୍ତୁ ଖାଇବା, ତ ଚକୋଲେଟ୍ଟା ଖାଇକି ଟେଷ୍ଟ କରିବା। ସମସ୍ତେ ଜାଣିଥିବେ ଯେ ମୁଁ ବହୁତ ଚକୋଲେଟ୍ ଲଭର୍, ମାନେ ମୁଁ ଏତେ ଚକୋଲେଟ୍ ଖାଏ, ଚକୋଲେଟ୍ର ରାପର ଯଦି ମୁଁ କଲେକ୍ଟ, ମାନେ ପାଖାପାଖି ମୁଁ ଯେତିକି ଡେରି ମିଲ୍କ ଚକୋଲେଟ୍ ଖାଏ, ମୋତେ ଡେରି ମିଲ୍କ ଆଉ କିଟକାଟ୍ ବହୁତ ହି ପସନ୍ଦ। ଆଉ ଏଇଟା ଗୋଟେ ଅଲଗା ଫ୍ଲେଭର୍ ଆସିଛି, ମେ ବି ମୁଁ ଆଗରୁ ଚେକ୍ କରିଛି ଖାଇକି, କିନ୍ତୁ ପାକ କ୍ୟାମେରାମ୍ୟାନ୍ ପାକ ଟିକେ ବହୁତ କଷ୍ଟ କଲାଣି, ତ ପାକକୁ ଟିକେ ଖାଇତେ ଦେଇଦେବା। ତ ୟା ଭିତରେ ଗୋଟେ ଗୋଟେ ଆମଣ୍ଡ ଅଛି, ଯେଉଁଟାକି ଆପଣମାନେ ଟିକେ ଟିକେ ଦେଖିପାରୁଥିବେ। ଆଉ ନା, ଚକୋଲେଟ୍ର ଟେଷ୍ଟ କିଛି ସେଭଳି ମାନେ ବିଶେଷ କିଛି ଟେଷ୍ଟ ନୁହଁ, ଫିର୍ ବି କୁଡ଼କୁଡ଼ ଲାଗୁଛି। ଏଇଟା ଯଦି 100%ରୁ 50 50 50 ଦେବି। ଆଉ ବଢ଼ିଆ ଟେଷ୍ଟି ଲାଗିଲା ବି। Thank you, thank you so much for this. ଆଉ ସମସ୍ତେ ୱିଶ୍ କରିବା ପାଇଁ ରେଡ଼ି ରୁହନ୍ତୁ। 15 ଡିସେମ୍ବରରେ ମୋ ବର୍ଥଡ଼େ, ଆଉ ସେଦିନ ଆମ ମାଗଣା ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାମାନଙ୍କର ବର୍ଥଡ଼େ ୱିଶ୍ଟା ବା ବର୍ଥଡ଼େ ସେଲିବ୍ରେସନ୍ କେମିତି ହୁଏ, ସେଟା ବି ଆପଣମାନେ ଦେଖିବେ। ଆମର କି ଭାଇ ବର୍ଥଡ଼େ, ଆମ ନିଜ ବର୍ଥଡ଼େ ବେଲୁନରେ ବି ଆମେ ନିଜେ ଫୁଙ୍କିକି ବେଲୁନ୍ ସଜେଇକି ନିଜ ବର୍ଥଡ଼େ। ଆମକୁ କେହି ସେମିତି ୱିଶ୍ କରିଦେବା, କିଛି ସରପ୍ରାଇଜ୍ କରିଦେବା, ସେମିତି ପାଇଁ କେହି ରୁହନ୍ତିନି। ଆମେ ୱାନ୍ ଆଣ୍ଡ ଓନ୍ଲି ପ୍ରଭୁ ଜଗନ୍ନାଥ, ଆମେ ସେମିତି ଏକା ଏକା ପ୍ରଭୁ। ଫିର୍ ବି ଦେଖା ଚାଲୁ କ'ଣ ହେଉଛି ଡିସେମ୍ବର 15 ତାରିଖ ଦିନ। ଆଉ ଆପଣମାନେ ବି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଜଡ଼ିତ ଏତେ ସମୟ ରହିଲେ, thank you, thank you, thank you so much. ଆଉ ବାସ୍, ଆପଣମାନଙ୍କ ଆଶୀର୍ବାଦ ସହିତ ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି। ଜୟ ଜଗନ୍ନାଥ।